ଚୁଡ଼ି ନେବା, ଚୁଡ଼ି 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 ଚୁଡ଼ି, କାଚ ଚୁଡ଼ି, ଫୁଲ ପକା ଚୁଡ଼ି, ନାଲି ଶଙ୍ଖା, ଧଳା ଶଙ୍ଖା, ହର ରଙ୍ଗୀ ଚୁଡ଼ି। ଚୁଡ଼ି ନେବା, ଚୁଡ଼ି ଚୁଡ଼ି, ଏ କାଚ ଚୁଡ଼ି, ଫୁଲ ପକା ଚୁଡ଼ି।
ଏ ଚୁଡ଼ି।
ମତେ ଡାକିଲେ ଆଜ୍ଞା?
ହଁ।
ନାଇଁ, ମୋ ନାଁ ନଖିଆ ତ।
ଚୁଡ଼ି ବାଲାକୁ ଆଜ୍ଞା ଚୁଡ଼ି ବାଲା ଡାକିବୁନି, ମୁଢି ବାଲାକୁ ମୁଢି ବାଲା ଡାକିବୁନି, ଆଇସ୍କ୍ରିମ ବାଲାକୁ ଆଇସ୍କ୍ରିମ ବାଲା ଡାକିବୁନି, କଣ ଡାକିବୁ କହୁନାହାନ୍ତି?
ନାଇଁ ନାଇଁ, ମତେ ଟିକେ ଅବାଗିଆ ଶୁଭିଲା ତ ସେଇଥିପାଇଁ।
ଏତେ ଅଭଦ୍ର ତମେ!
ଆଚ୍ଛା ଭାଇନା, ଦେଖେଇଲେ କଣ କଣ ଚୁଡ଼ି ଆଣିଛନ୍ତି?
ଦେଖୁନାହାନ୍ତି, ଏଇଠି ନୂଆ ନୂଆ ଚୁଡ଼ି ଆଇଛି ସବୁ, ଦେଖନ୍ତୁ। ଏଇ ଆଇଛି, ଏ ଦେଖନ୍ତୁ, ଏଗୁଡା ଆଇଛି। ଆପଣଙ୍କ ସାଇଜ କେତେ?
34।
ମୁଁ ହାତ କଥା ପଚାରୁଛି, ହାତ କଥା।
ଦେଖିକି ଜାଣିପାରୁନ?
ଆଉ କଣ ମୁଁ କେମିତି ଦେଖିକି ଜାଣିବି ଯେ ମୁଁ କଣ ଶାଢୀ ଦୋକାନୀ ହେଇଛି ନା ବ୍ଲାଉଜ ଦୋକାନୀ ହେଇଛି? ମୁଁ ତମକୁ ଦେଖିକି ଜାଣିପାରିବି।
ଆଉ ମୋର ବା 26।
200 ଯେ ଭାଇ, ଏ କଣ ତମେ କଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ମଗଡା ହଉନ କି?
କାଇଁ?
ମାନେ କଣ ହାତରୁ ଟୋଟାଲ କାଚ ଫାଚ ଭାଙ୍ଗିନି ସିନା? କାଚ ଫାଚ ଭାଙ୍ଗିଲେ ସିନା ଆମକୁ ଖୋଜିବ, ପୁଣି ଆମେ କାଚ ଆଣି ଦବୁ, ପିନ୍ଧିବ ନା ନାଇଁ?
ଭାଇନା, ତମେ ବି, ତମେ କାଚ ବିକ୍ରି କରିବ ବୋଲି ଆମେ ଝଗଡା ହବୁ?
ଭାଇ, ମଜା ହଁ, ଦେଖ ଦେଖ, କୋଉଟା ନବ ଦେଖ।
ତମେ ବି ଭାଇନା। ସେଟା ଦେଖେଇଲେ।
ଏଇଟା?
ହଁ, ଆଉ ସେଟା ଦେଖେଇଲେ, ସେଇ ଗୋଲ୍ଡେନ କଲର ଟା, ହଁ।
ଏଇଟା? ପିନ୍ଧିବ ଏଇ କାଚ, ବର୍ଷ ସାରା ରହିବେ ତମ ସ୍ୱାମୀ ତମ ହାତରେ ପୁରା।
ଟୋଟାଲି ମିଶିକି କେତେ କୁହ?
ହେଇଗଲା, ଏଇଟା 210 ହେଇଥିଲା, ଏଇଟା ହେଲା 70 ଟଙ୍କା, 280 ଟଙ୍କା।
ତମର ଭାଇନା ପେ ନାହିଁ କି?
ପେ ମାନେ?
ଆରେ ଫୋନ ପେ।
ଓହୋ, ନା, ମୋ ଫୋନ ପେ ନାହିଁ, ମୁଁ କୋଉଠି ଫୋନ ପେ ଆଣିବି? ଏଇଟା ପଇସା ଆଣି ଦେଇଦିଅ, କ୍ୟାଶ ଦେଇଦିଅ।
ତାହେଲେ ମୁଁ ଯାଉଛି, 250 ଟଙ୍କା ନେଇକି ଆସୁଛି।
ହଉ, ଆଣିଦିଅ ଟିକେ।
ଆସୁଛି ଭାଇନା।
ହଁ।
ନିଅନ୍ତୁ ଭାଇନା।
ଇଏ କଣ 280 ଟଙ୍କା ହଉଥିଲା, 80 ଟଙ୍କାରୁ 50 ଟଙ୍କା ରଖିଲ ତମେ?
ଗଲା ଥର ଯୋଉ ଚୁଡ଼ି ନେଇଥିଲି ଭାଇନା, ସବୁ ଯାକ କଲର ଫେଡିଗଲା। 20 ଟଙ୍କା ଯଦି କଲର ନ ଛାଡିବ ଭାଇନା, ମୁଁ 20 ଟଙ୍କା ଦେଇଦେବି।
ମନେକି ଦେଇଦବ?
ହଁ, ଦେଇଦେବି, ଆସୁଛି।
ହଁ, ଦି ଚାରିଟା ବେପାର କରିବନି, ଏଇଭଳିଆ ବାକି ରହିଯିବ। ହଉ, ଚୁଡ଼େ ନେବ, ଚୁଡ଼େ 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 ଚୁଡ଼ି ଚୁଡ଼େ, ଚୁଡ଼ି ନେବ, ଚୁଡ଼େ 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 ଚୁଡ଼େ।
ଭାଇନା, ଇଆଡେ ଆସ, ଇଆଡେ ଆସ।
ଚୁଡ଼ି ନେବେ କି ନଉନାହାନ୍ତି?
ଜାଣିଲ ଭାଇନା, ସେ ମାଇ ମାସ ଆମର ପଡେନି, ସେଥିପାଇଁ ଆମେ ଏଠି ଠିଆ ହେଇଛୁ।
ଓହୋ ହୋ, ଆଚ୍ଛା, ମୁଁ ଆଉ କଣ କେତେ କଥା ଜାଣିଛି?
କଣ ଭାଇନା, ଏତେ ଦିନ ହେଲା ଆସିନଥିଲ?
ହଁ, ଆସିପାରୁନଥିଲି, ଟିକେ କାମ ଧନ୍ଦା ରହିଯାଉଥିଲା। ତାପରେ ଖାଲି ଏଇପଟୁ ତ ଆସୁନି ନା, ମୁଁ କେତେ କୁଆଡେ ବୁଲିବାକୁ ପଡୁଛି, ଆସିନଥିଲି, ଆସିନି।
ଭାଇନା ଶୁଖି ଗଲାଣି, ଖିଆ ପିଆ କରୁନ ଆଉ ବୋଧେ ଆଉ।
ନାଇଁ ନାଇଁ, ମାନେ ବିଶ୍ୱାସ କରିବନି, ମାନେ ତମେ ଯେମିତି କହୁଛ, ମାନେ ଏମିତି ମୋ ସ୍ତ୍ରୀ ବି ମତେ କେବେ କହିନଥିବ। ତମର ଏଇ କଥା ପଦକ ଲାଗି ମୁଁ ପୁରା ତମ କତିକି ଦୌଡ଼ି ପଳେଇ ଆଉଛି। ମୋର ବେପାର ହେଲେ ବାଳେ ନହେଲେ ବାଳେ, ତମର ଏଇ ଭଲ ପାଇବା ମଧୁର ସମ୍ପର୍କ ଯୋଗୁ ମୁଁ ପଳେଇ ଆଉଛି ତମ ପାଖକୁ। ଆଉ କଣ ନବ କହୁନା?
ଭାଇନା, ଏଇଟା କେତେ? କେତେ?
କଣ ଏଇଟା ତ ସବୁ ତମେ ମା ସବୁବେଳେ ଏଇଟା କିଣୁଛ। ଏଇଟା ଦିଟାକୁ ଆସି 70 ଟଙ୍କା ଆସିବ। କାଚ ବାଡେଇ ଦବ ତିନି ଥର ମୁଣ୍ଡରେ, ଟୋଟାଲ ଗୋଟିଏ ଭାଙ୍ଗିବନି। ତମରି କତିରେ ବେପାର। ଏଇଟା ହେଲା ତମର 150 ଟଙ୍କା, ଏଇଟା ହେଲା 30 ଟଙ୍କା। ଏଇଟା ପିନ୍ଧିଦବ ମାନେ ମହାରାଣୀ ଭଳିଆ ଦେଖାଯିବ। ଏ କୁଆଡେ ଗଲେ ଇଏ ଆସିବେ ମୁଁ ଆଉ କୋଉଠୁ ଯିବି ବେପାର କରିବାକୁ ନା ଆଙ୍କରି କତିରେ ବସି ରହିବି?
ନିଅ ଭାଇନା ପଇସା, ଆଉ ବାକି 50 ଟଙ୍କା ରହିଲା, ଦବ।
ଆଗରୁ ଥିଲା 30 ଟଙ୍କା, ପୁଣି 50 ଟଙ୍କା ରହିଲାଣି ପୁଣି।
ନିଅ ଭାଇନା, 30 ଟଙ୍କା, ଆଉ ବାକି ରହିଲା 15 ଟଙ୍କା।
ତ ସମସ୍ତଙ୍କର ଖାଲି ମୁଁ ବାକି ରଖୁଥିବି ନା କଣ? 15 ଟଙ୍କା ତମର ଥିଲା ଆଗରୁ, 30 ଟଙ୍କା ଥିଲା, ଦେଇଦେଲାନି।
ହଁ, ବାକି ରଖ, ଆଉଛ ତ ଆଉ କଣ।
ହଁ, ଏ ତ ବାକି ଦେଇଦି ମୋ ଜୀବନ ଗଲା, ଆଉ କୁଆଡେ ଗଲେ?
ଭାଇନା, ନିଅ ତମ ପଇସା।
ହଁ।
ଆଉ ରହିଲା 50 ଟଙ୍କା ନବ।
ହେ ଭଗବାନ, ଆହୁରି 50 ଟଙ୍କା କାହିଁ ବାକି ରହିଲା?
ହଁ, ରଖ ସେତିକି।
ତମେ ଆରଥର ରଖିଥିଲ ଶଙ୍ଖା ଦିଟା ରଖିଥିଲ, ଶଙ୍ଖା କାଚ ଚୁଡ଼ି ହଳେ ରଖିଥିଲ।
ସେ ଖରାପ ହେଇଗଲା ଆମର।
ଖରାପ ହେଲା ବେଳକୁ ମୋ ପଇସା ଦବନି ନା କଣ?
ସେଗୁରା ଛାଡିଗଲା।
ମୁଁ କଣ କମ୍ପାନୀ ନା କଣ? ମୁଁ ଆଉଛି ବିକିବା ପାଇଁ। ସେ ରହିଲା 30 ଟଙ୍କା, ଇଏ ରହିଲା 15 ଟଙ୍କା, 45 ଟଙ୍କା ରହିଲା।
ଆଉ ଥରକୁ ଆସ ଆଉ।
ହଉ ହଉ।
ଆଉ 70 ଟଙ୍କା ଆମର ରହିଲା।
ନା ମା, ତମେ ଗୋଟେ କେମିତି କାମ ନେଇଗଲ, ତମେ 70 ଟଙ୍କା ଆଣିଦେଲ।
ତମେ ରଖ, ଆଗଥର ଖାଇଲେ ଫେର ନେଇଯିବ।
ଆରେ କଣ 70 ଟଙ୍କା ରଖିବି କେମିତି? ଏମିତି ତ କରି କରି ମତେ ଚନ୍ଦା କରିଦବ ଆଉ। ହଉ, କିନ୍ତୁ ମନେକି ଦେଇଦବ, ମୁଁ ଆରଥର ଆସିଲେ।
ହଁ, ଆସ।
ଏ ଚୁଡ଼ି ନେବ, ଚୁଡ଼ି ଚୁଡ଼ି। ଆରେ ସେ ମା କୁଆଡେ ଗଲେ? ଏ ଆଇଲେ।
ଆଉ 100 ଟଙ୍କା ରଖ, ଆଉ ହେଲେ 200 ଟଙ୍କା ଉପରେ ନବ ଆଉ।
କଣ ମା, ତମର 300 ଟଙ୍କା ବା, 300 ଟଙ୍କା 100 ଟଙ୍କା ଦଉଛ, ଆଉ 200 ଟଙ୍କା କୋଉଠୁ ମୁଁ ଆଣିବି?
ଆଉ ତମେ କହିଥିଲ ଚୁଡ଼ି ନେବି, ରାତିରେ ଯଦି ସ୍ୱାମୀ ମୁଣ୍ଡରେ ବାଡେଇ ଯଦି ଚୁଡ଼ି ଭାଙ୍ଗିଲେ ପଇସା ଦେବି, ନହେଲେ ଆରଥରକୁ ଦେବି।
ମାଲ, କେମିତି ମୁଁ ମରିଯିଲି ମାଲ।
ନାଇଁ ଭାଇନା, ସେତିକି ରଖ।
ମାଲ।
ରଖ, ରଖ, ନାଇଁ, ସେତିକି ରଖ, ରଖ, ରଖ।
ମରିଯିବି। ମାଲ, ମରିଯିବି।
ହଁ, ନାଇଁ, ନାଇଁ, ସେତିକି ରଖ।
300 ଟଙ୍କାରେ 200 ଟଙ୍କା। ଚୁଡ଼ି ନବ, ଚୁଡ଼ି, ଚୁଡ଼ି।
ଉଡ଼ିବ ଗଞ୍ଜେଇ ଧୂଆଁ ଲଗା ଚିଲମ।
ତୁ କାମ ଯାଇନୁ କି?
ନାଇଁ, ଯାଇନି ଆଜି।
କାହିଁକି?
ଯାଇନି ଆଉ।
ଏଇ ଗଞ୍ଜେଇ କୋଉଠି ଆଣିଲୁ?
ଗଞ୍ଜେଇ ସେ ଦାମଠାରୁ ବାକିରେ ନେଇ ଆଇଲି।
ବାପ ମା।
ଚୁଡ଼ି ନବ, ଚୁଡ଼ି। ଏ ଧଳା ଚୁଡ଼ି, କଳା ଚୁଡ଼ି, ଫୁଲ ଚୁଡ଼ି, ନୀଳ ଚୁଡ଼ି, ଫାଳ ଚୁଡ଼ି।
ଫାଳ ଚୁଡ଼ି କଣ କହିଲା କି?
ଆରେ, ଫାଳ ଚୁଡ଼ି କଣ ମୁଁ ତ କାହିଁ ଜାଣିନି।
ଫାଳ ଚୁଡ଼ି କହିଲା ନା ବାଳ ଚୁଡ଼ି କହିଲା?
କଣ କହିଲା କେଜାଣି?
ସେ ପଳେଇଲାଣି ଆଉ।
ଚୁଡ଼ି ନବ, ଚୁଡ଼ି, ଚୁଡ଼ି।
ବାପା, ବାପା, ମୁଁ ଚଢିବାଲା ଆସିଲାଣି, ଚଢି କିଣିବି।
ଚଢି କିଣିବୁ? ଚଢିବାଲା ହେଇଛି ନା କଣ? ଦେଖିବା।
ଚୁଡ଼ି ନବ, ଚୁଡ଼ି, ଚୁଡ଼ି, ଚୁଡ଼ି।
ରେ, ସିଏ ଚୁଡ଼ି ନୁହେଁ, ଚଢି ନୁହେଁ, ଚୁଡ଼ି ଆଇଛି।
ଆବେ ଦେଖିବେ, ଦେଖିବେ, ସେ ତା ଘରେ ଗଳୁଛି, ଦେଖ।
ହଁ ରେ, ହଁ ହଁ।
କେତେ ଟଙ୍କା ଜିତିଲୁ ସେଥିରେ?
ଏ 7000 ଜିତିଛି ଆଜି।
ଆଜି 7000?
1000 ଟଙ୍କା ପକେଇଲି।
ମୋର 2000 ମାଇନସ ହାରିଲି।
ଫାଇଦା ପାଇନୁ ଆଉ।
ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼।
କଷ୍ଟ ହଉଛି।
ଆବେ, ଏମିତି କଣ ଶୁଭୁଛି? କଣ ଗୋଟେ ଚଲେଇଛି।
ସାବୁନ ନେଇ ଆସ, ନହେଲେ ନଡିଆ ତେଲ ଆଣ।
ଦାଣ୍ଡ ପଟରେ କୁଡ଼କାଡ଼ କୁଡ଼କାଡ଼, ବାଡି ପଟରେ ସୁଡ଼ସାଡ଼।
ରହିଯାଅ, ଥାଉ ଥାଉ ଥାଉ।
ଟିକେ ଟିକେ। ଚୁଡ଼ି ନବ, ଚୁଡ଼ି। ଚୁଡ଼ି ବେପାରରେ ଟଙ୍କାରେ 3 ଟଙ୍କା ଲାଭ ବୋଲି ମଣିଷ ବେପାର କରୁଛି, ନହେଲେ ଏ ଯୋଉଗୁଡ଼ା ବାକି ପଡ଼ିଯାଉଛି ଏ ମାଇପଙ୍କ ପାଖରେ, ହଁ, ମାନେ 100ରୁ 300 ଟଙ୍କା ବେପାର ହବ, 300 ଟଙ୍କାରେ, ଓହୋ, 300 ଟଙ୍କାରେ 200 ଟଙ୍କା ବାକି ପଳେଇବ। ମଣିଷ କଣ କରିବ ମୁଁ କିଛି ବୁଝିପାରୁନି। ନା ଚଲେଇବିନି, ଏଠି ଟାଣି ନେଇ ପଳେଇବି। କଣ କରିବ, ମାରିଦେବ ତ ମାଇକିନା ଜାତି ତ ସେଇଆ।
ଏଇ, କଣ କରୁଥିଲୁ?
କୋଉଠି କଲେ ଆଜ୍ଞା?
ଏଇ ତାଙ୍କ ଘରେ ପାଟି ଶୁଭୁଥିଲା।
ଏ କାଚରା ପୁଅ, ଆସ। ଆଉ ନୂଆ ବୋଉ କାଚ ପିନ୍ଧିବ।
ହଁ, ଡାକୁନା, ଡାକ।
ନାଇଁ ମ, ସେ ନୂଆ ବୋଉଟା କଣ ଘରୁ ପଦାକୁ ଆସିବ? ସେ ଘରେ ପିନ୍ଧେଇ ଦବ ନା ଆଉ।
ମତେ ତାହେଲେ ଘରକୁ ଯିବାକୁ ପଡିବ। ହଁ, ଚାଲୁନାହାନ୍ତି, ଚାଲୁନାହାନ୍ତି, ଚାଲନ୍ତୁ। ତାଙ୍କ ଘରେ ସେ ତାଙ୍କର ନୂଆ ବୋଉ ଅଛନ୍ତି ନା, ସେ ନୂଆ ବୋଉ ଚୁଡ଼ି ଲଗଉଥିଲେ।
ନା ନା, ଏଇଟା ଖରାପ ଶବ୍ଦ ଶୁଭୁଥିଲା, ସେଇଗୁରା ଆମ ପାଠ ପଢା ନା।
ନା ନା, ସତ କଥା ବା, ମିଛ କାହିଁ କହିବେ ଆଜ୍ଞା?
ସତ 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 ମାନିଯା, ସତ ମାନିଯା।
ନା ନାଇଁ, ଘଟଣା ହେଇଛି କଣ, ତାଙ୍କର 2-6 ଚୁଡ଼ି ଲାଗିବା କଥା ତାଙ୍କ ହାତକୁ, ତାଙ୍କ ମୋର 2-6 ସରିଯାଇଥିଲା, ସେ 2-4 ଲଗେଇଲା ବେଳକୁ ତା ହାତକୁ ଟିକେ କଷ୍ଟ ହଉଥିଲା, ସେ ସେଇଥିପାଇଁ ସେ ପାଟି କରୁଛି। ତମର କାଚଟା ଲଗେଇଦବ, ତମ ଶାଶୁ କଣ କହିଲେ? ଆସ ଆସ ଆସ, ଆସ। 2-6 ନା 2-4 ସାଇଜଟା?
2-6।
2-6, 2-6 ତ ନାହିଁ, 2-4ର ଓଭର ସାଇଜଟା ଅଛି। ଦେଖିଲେ ଏ କଲରଟା ଭଲ ଲାଗୁଛି? ଆଁ? ପଳେଇବ। ହଁ, ହେଲାଣି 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 ହେଲାଣି, କିଛି ହବନି, ଗଲାଣି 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 ଗଲାଣି।
ତୁ ବାଘ ହେଇ ଯାରେ, ମତେ କାମୁଡି ପକା। ତୁ ହାତୀ ହେଇ ଟେକି ମତେ କଚି ଦେଇ ଯା।
ସାବୁନ ତେଲ କଣ କରୁଥିଲୁ?
କଷ୍ଟ ହଉଛି। ରହିଯାଅ, ଥାଉ ଥାଉ ଥାଉ।
ଟିକେ, ଟିକେ।
ଟିକେ ସାବୁନ ନେଇ ଆସ, ନହେଲେ ନଡିଆ ତେଲ ଆଣ। ମାରିଦେଲେ ପଶିଯିବ।
ଭେସଲିନ କଣ କରୁଥିଲୁ?
ସେଇ ଆଜ୍ଞା, ସେଇ ଆଜ୍ଞା, ସେଇ ଭେସଲିନ, ସେ ସବୁ ସେଇ ଖସଡ଼ା ଜିନିଷ ଆଜ୍ଞା।
କେତେ ହଉଛି ଏ କାଚରୁ?
200-300 ହଉଛି। ମାଲ ଲାଗି 100 ଟଙ୍କା କଟିଗଲେ ମନେକର ଆଉ 100 150 ଏମିତି ଲାଭ ରହୁଛି। 100 ଟଙ୍କା ଏମିତି ବାକିରେ ବାକିରେ ପଡିଯାଉଛି ହଉଛି ଆଜ୍ଞା।
ଆଚ୍ଛା, ଏତେ ଲୋକଙ୍କୁ ଯୋଉ ବାକି ଦଉଛ, ତମର କେମିତି ମନେ ରହୁଛି?
ମନ କଣ ରହୁଛି, ମୁଁ ତ ଖାତା ଫାତାରେ କେତେବେଳେ ଲେଖେ ନା। ମନ ରହୁଛି କଣ, ଏମିତି ମନ ରହୁଛି, ମନେକର ଯିଏ ମନେକର କୁକୁର ବୁଲେଇ, ତା କତିରେ 15 ଟଙ୍କା, ହଁ, ଯିଏ ନା ଦାନ୍ତ ଖୁଣ୍ଟିକି ତା କତିରେ 60 ଟଙ୍କା, ହଁ, ଯିଏ ନାଇଟି ପିନ୍ଧା ବାଲା, ଯିଏ ଅଛନ୍ତି ନାଇଟି ପିନ୍ଧା ବାଲା, ସେ ନାଇଟି ପିନ୍ଧାର ତାର 30 ଟଙ୍କା। ଆଉ ଗୋଟେ ବିନା ଖାଲି ନାଇଟି ବାଲା ତାର 60 ଟଙ୍କା ତାର।
ଖାଲି ନାଇଟ୍ ବାଲା ମାନେ?
ଖାଲି ନାଇଟି ବାଲା ମାନେ ସେ ଭିତରେ କିଛି ପିନ୍ଧି ନଥିବ।
ଏମିତି?
ହଁ।
ସେଗୁଡ଼ା କାହିଁ ନଜର ଦଉଛୁ?
ମୁଁ ନଜର ଦଉନି, ଏମିତି ଖାଲି ନାଁ ମନେ ରଖିଛି। ଆଉ ସେ ଯେତେବେଳେ ମୋ କତିକି କାଚ କିଣିବା ପାଇଁ, ଚୁଡ଼ି କିଣିବା ପାଇଁ ଆସନ୍ତି, ସେ କିଛି ପିନ୍ଧି ନଥାଏ, ପଳେଇ ଆସେ।
ଦୁଃଖ ଲାଗୁଛି। ଗୋଟେ କାମରେ 500 ଟଙ୍କା ମୁଁ ସାହାଯ୍ୟ କରୁଛି ଆଉ, କିନ୍ତୁ ଗୋଟେ ସର୍ତ୍ତରେ।
କହୁନାହାନ୍ତି, କଣ ସତ୍ୟ କହୁନାହାନ୍ତି।
500 ଟଙ୍କା ସାହାଯ୍ୟ କରିବି। କିନ୍ତୁ ଗୋଟେ ଭିଡିଓ ଆମେ କରି ସୋସିଆଲ ମିଡିଆ ଛାଡିବୁ ଯେ ଆମେ ଗରିବ ଲୋକଟାକୁ ସାହାଯ୍ୟ କଲୁ 500।
ଯଦି କରିବେ ତାହେଲେ ମୁଁ ଗୋଟେ କଥା କହୁଛି କଣ, ମୁଁ ଟିକେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୁଁ ବି ତମ ସାଙ୍ଗରେ ଟିକେ ଭାଇରାଲ ହେଇଯାଏ।
ହଁ, ଏଇଥିରେ ଚଳିବ।
ନାଇଁ ଆଜ୍ଞା, ମହିଳା ଡ୍ରେସ ପିନ୍ଧିଛି, ଆପଣ ମାନେ କେତେ ସିନିୟର, କେତେ ଭଲ ଚିକନ ଚିକନ।
ହଁ, ଭଲ ଡ୍ରେସ ପିନ୍ଧି ଜଲ୍ଦି ଆଉ କରିଦବା।
ଆଜ୍ଞା।
ବେପାରକୁ ଆଉଛି, ପ୍ୟାଣ୍ଟ ସାର୍ଟ ବି ନେଇକି ଆଉଛି।
ନେଇକି ଆସ।
ପ୍ୟାଣ୍ଟ ସାର୍ଟ ମୋର ବେପାର ସାରିଲେ ମୁଁ ପୁଣି ଏଗୁଡା ସବୁ ଗାଡିରେ ପଶୁଛି, ଟଲିଟା ଥୋଇ ଦଉଛି ବସ୍ ଷ୍ଟାଣ୍ଡରେ, ଥୋଇ ଦେଇକି ପୁଣି ବସରେ ଘରକୁ ଯାଉଛି ଆଜ୍ଞା। ହେଇଗଲା ଆଜ୍ଞା। ରେଡି ହେଇଗଲା।
ରେଡି?
ଆଜ୍ଞା।
ଏଇଠି ଆଉ।
ଆଜ୍ଞା।
ଗୋଟେ କାମ ତ, ଭିଡିଓ ଟା କର। ହଁ। ଆରେ, ଭିଡିଓ ହଉଛି ତ?
ହଁ, ଆବେ ମୁଁ ବୁଝିପାରୁନି ପଇସା କିଏ କାହାକୁ ଦଉଛି।
ଆଜିର ବ୍ରେକିଂ ନ୍ୟୁଜ୍, ସାଧାରଣ ଚୁଡ଼ିବାଲା ବି ଲୋକମାନଙ୍କୁ 500 ହଜାରେ ସାହାଯ୍ୟ କରିପାରନ୍ତି।